ଆଜି ଆମେ ବଳକା ଭାତରେ ଗୋଟେ ନୂଆ ଚଟପଟା ରେସିପି ବନେଇବା। ଆଉ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଥରେ ଏ ଭାତକୁ ବନେଇକି ଖାଇବେ ନା, ଆପଣ ଜାଣି ଜାଣିକି ଡେଲି ଭାତ ବନେଇବେ ଏମିତି କରିବା ପାଇଁ। ତ ଏଇଟା ବି ପିଲାମାନଙ୍କୁ ଆପଣ ଲଞ୍ଚ ବକ୍ସରେ ବନେଇକି ଦେଇପାରିବେ। ବହୁତ ବଢ଼ିଆ ରେସିପିଟି। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ପ୍ରୋସେସରେ ନିଶ୍ଚୟ ଥରେ ବନାନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଗୋଟେ କଂସା ଭାତ ମୋର କାଲି ବଳି ପଡ଼ିଥିଲା, ତ ସେଇଥିରେ ଆମେ ଏଇଟା ବନେଇବା। ଭାତଟା ଯେମିତି ଟିକେ ଗୋଟା ଗୋଟା ଥିବ, ବେଶୀ ଯାଉ ଭାତ ନେବେନି। ଯାଉ ଭାତ ନେଲେ ଏଇଟା ବିଲକୁଲ ବି ଭଲ ଲାଗିବନି। ତ ଯଦି ଉଷୁନା ଭାତ ନେଉଛନ୍ତି ବି, ଉଷୁନାର ସରୁ ଚାଉଳ ଭାତ ବି ଆପଣ ନେଇକି କରିପାରିବେ। ଏଠି ଦେଖନ୍ତୁ, ମୁଁ 2 କପ୍ ଏଠି ସୋୟାବିନ୍ ଦେଉଛି। ସୋୟାବିନ୍କୁ ମୁଁ ଟିକେ ପୁରା ଗରମ ପାଣିରେ ଏଇଟା ମୁଁ ଭେଦେଇ ଦେଉଛି। ଏଟାରୁ 5ରୁ 10 ମିନିଟ୍ ଏଟାକୁ ଟିକେ ଗରମ ପାଣିରେ ଭେଦେଇ ଦେବା, ଯେମିତି ସୋୟାବିନ୍ଟା ଭଲ କି ସଫ୍ଟ ହେବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଅଧଘଣ୍ଟା ପାଖାପାଖି ଆପଣ ଥଣ୍ଡା ପାଣିରେ ବି ଭେଦେଇ ପାରିବେ। ଟିକେ ଆଗରୁ ଭେଦେଇ ଦେବେ, ଯେମିତିକି ଆମକୁ ସୋୟାବିନ୍ ସଫ୍ଟ ଦରକାର। ତ ସେ ଏଠି ମୁଁ ଭେଦେଇକି ରଖିଦେଉଛି। ଏବେ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖିଛି। ବେଶୀ ପତଳା କରି କାଟିବେନି, ଟିକେ ଏମିତି ମୋଟା ରଖି ମୁଁ ଏମିତି କାଟିଛି, ଦେଖିପାରୁଥିବେ ଆପଣ। ତ ଏଇଠି 7-8 କେଲା ରସୁଣକୁ ମୁଁ ଚୋପା ଛଡ଼େଇନି, ତାକୁ ଭଲକି ଧୋଇକି ଛେଚି ଦେଇକି ରଖିଛି। ତ ଏଇଠି 2-3ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରା ଲଗେଇକି ରଖିଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଟାକୁ କ'ଣ କଲି, ମୁଁ ଭଲକି ଧୋଇଦେଲା ପରେ ସୋୟାବିନ୍ଟାକୁ ପୁରା ଭେଦିଗଲାଣି, ତାକୁ ଆମେ ଭଲକି ଚିପୁଡ଼ି ଦେବା, ଯେମିତି ବିଲକୁଲ ପାଣି ରହିବନି। ଯଦି ଅଧିକା ପାଣି ରହିବ, ବେଶୀ ତେଲ ସେଟା ଟାଣିବ। ଏବେ ମୁଁ ଗୋଟେ କଡ଼େଇ ବସେଇକି ଏଠି 2 ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ତ ସୋୟାବିନ୍ଟା ଭଲକି ଚିପୁଡ଼ିକି ଆମେ ଏଠି ପକାଇଦେବା। ସୋୟାବିନ୍ ବିଲକୁଲ ବି ବେଶୀ ପାଣି ରଖିବେନି। ପାଣି ଯଦି ରଖିବେ, ଆମକୁ ବେଶୀ ତେଲ ଏଠି ଦରକାର ପଡ଼ିଥାଏ ଭାଜିବା ପାଇଁ। ତ ଏଠି 2 ଚାମଚ ତେଲରେ ମୁଁ ଏଟାକୁ ଭାଜୁଛି। ଦେଖନ୍ତୁ, ଗୋଟେ ପିଞ୍ଚ ପାଖାପାଖି ହଳଦୀ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା। ତ ସୋୟାବିନ୍ରେ ଯେତିକି ଲୁଣ ହଳଦୀ ଦରକାର, ଆମେ ଏଠି ସେତିକି ପକାଇବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା। ସୋୟାବିନ୍ର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। 1ରୁ 2 ମିନିଟ୍ ଭିତରେ ହେଇଯିବ ଏଇଟା। ଏଠି ଦେଖନ୍ତୁ, ମୋର ହେଇଗଲାଣି। ଏଇଟା ବାହାର କରିଦିଏ। ମୁଁ କଡ଼େଇଟାକୁ ଆଉ ଟିକେ ଧୋଇ ଆଣିଲି, ନାଇଁ ତ ଯେମିତି ତେଲ ଆମେ ଇଏ କରିବା, ସେଇଟା ପୋଡ଼ିଯିବ ତଳଟା। ତ ଏଇଠି ମୁଁ ସୋରିଷ ତେଲ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ କଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଅଧା କପ୍ର ଏଇଠି ମୁଁ ବାଦାମ ଦେଉଛି, କଞ୍ଚା ବାଦାମ ଦେଉଛି। ତ ବାଦାମଟାକୁ ଆମେ ତେଲରେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା। ଅଧା ବାଦାମ ଯେମିତି ଭାଜି ହେଇଯିବ, ଆମେ ଏଇଠି ଗୋଟେ ବଡ଼ ଚାମଚ ବୁଟ ଡାଲି ଆଉ ଗୋଟେ ଛୋଟ ଚାମଚ ବିରି ଡାଲି ମୁଁ ଏଠି ଦେଇଦେଲି। ତ ଏଟାକୁ ବିଲକୁଲ ବି ବେଶୀ ପୋଡ଼ିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ବାଦାମଟା ଟିକେ ଭାଜି ହେଇଗଲା ପରେ ଏଠି 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ସୋରିଷ ଦେଇଦେଉଛି। ସୋରିଷଟା ଯେମିତି ଫୁଟିବ, ଟିକେ ଯେମିତି ଫୁଟିବ, ତ ଏଟାକୁ ଆମେ ଟିକେ ଚଲେଇଦେବା। ଯେମିତି ସୋରିଷଟା ଫୁଟିଲା ପରେ ଏଠି ହିଙ୍ଗୁ ଦେଇଦେବା, 1/4 ଟି ସ୍ପୁନ୍ ହିଙ୍ଗୁ ଦେଇଦେବା। ହିଙ୍ଗୁର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ବି ଦେଇଦେବା। ଏଠି ବି ଭୃସଙ୍ଗ ପତ୍ରର ଫ୍ଲେଭର୍ ବି ବହୁତ ଭଲ ଆସିବ। ଏଠି ଦେଖିପାରୁଥିବେ, ବାଦାମ ବୁଟ ଡାଲି ବିଲକୁଲ ବି ବେଶୀ ପୋଡ଼ିନି, ପୁରା ଠିକ୍ ଭାଜି ହେଇଛି। ତ ଏତିକି ଭାଜିବା ପର୍ଯ୍ୟନ୍ତ ଆପଣ ଏଟାକୁ ଭାଜିବେ। ଏଇଟା ଭାଜିଲେ ବି ବହୁତ ବଢ଼ିଆ ବାସ୍ନା ଗୋଟେ ଆସିବ। ତ ତାପରେ ଆମେ କ'ଣ କରିବା, ଏଠି ଲୋ ଫ୍ଲେମ୍ କରିକି ଆମେ କ'ଣ କରିବା, ପିଆଜକୁ ପକାଇଦେବା। ଆଉ ପିଆଜକୁ ଲୋ ଫ୍ଲେମ୍ରେ ଏଠି 2 ମିନିଟ୍ ପାଖାପାଖି ଟିକେ ଭାଜିବା। ଆଉ ପିଆଜଟାକୁ ପୁରା ଅତ୍ୟଧିକ ଭାଜିବାନି। ଏଠି 2 ମିନିଟ୍, 1ରୁ 2 ମିନିଟ୍ ଭିତରେ ଏଠି ଲୋ ଫ୍ଲେମ୍ରେ ଆମେ ଭାଜିବା। ଭାଜିବା ଭିତରେ ଆମେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ଗୋଟେ ଗିନା ନେଇକି ମୁଁ ଏଠି ଗୋଟେ ଲେମ୍ବୁ ସାଇଜ୍ର ତେନ୍ତୁଳି ଦେଇଦେଉଛି ଆଉ ଏଠି ଟିକେ ନଖ ଉଷୁମ ପାଣି ଅଧା କପ୍ ଦେଇଦେଉଛି। ଖଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆପଣଙ୍କର ଭାତକୁ ଦେଖିକି ଆପଣ ଖଟା ପକାଇବେ, ନାଇଁ ତ ବେଶୀ ଖଟା ହେଇଗଲେ ବି ଭଲ ଲାଗିବନି। ତ ଆକୁ ଭଲ କି ଚକଡ଼ି ଦେବା। ଆମେ ଖାଲି ତା'ର ଜୁସ୍ଟା ୟୁଜ୍ କରିବା। ତା'ର ଖଦଡ଼ଟାକୁ ଏଠି ମୁଁ ଫୋପାଡ଼ି ଦେଉଛି। ଏଠି ଦେଖିପାରୁଥିବେ, ଜୁସ୍ ହେଇଗଲା। ଏଠି ମୁଁ ଗୋଟେ ଛୋଟ ଚାମଚ ରସମ ପାଉଡ଼ର ଦେଇଦେଉଛି। ରସମ ପାଉଡ଼ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଯଦି ରସମ ପାଉଡ଼ର ନଥିବ ନା, ଆପଣ ସମ୍ବର ପାଉଡ଼ର ବି ଗୋଟେ ଛୋଟ ଚାମଚ ବନେଇ ଦେଇପାରିବେ। ଏଠି ଦେଖନ୍ତୁ, ହଳଦୀ 1/4 ଟି ସ୍ପୁନ୍ ଦେଇଦେବା। ଆକୁ ଭଲ କି ଗୋଳେଇ ଦେବା। ଯଦି ଆପଣଙ୍କର ରସମ ପାଉଡ଼ର ନଥିବ, ତ ତା'ର ରେସିପି ଯଦି ଦରକାର, ଆପଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତା'ର ରେସିପି ଆପଣଙ୍କ ସହିତ ସେୟାର କରିବି। ଏଇଟା ମୋର ହୋମମେଡ଼୍ ରସମ ପାଉଡ଼ର, ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏଇଠି ଦେଖନ୍ତୁ, ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ଏତିକି ପିଆଜ ଭାଜିବା ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଏଇଠି ମୁଁ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ରଖିଥିଲି, ସେଇଟା ଏଠି ଦେଇଦେଉଛି। ତ ତାପରେ ଏଠି ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ସୋୟାବିନରେ ଟିକେ ଲୁଣ ପକାଇଥିଲେ, ତ ଲୁଣଟା ଦେଖିକି ଦେବେ। ତ ଲୋ ଫ୍ଲେମ୍ରେ ଏଇଟାକୁ ବି ଭାଜିବା। ରସୁଣଟା ବିଲକୁଲ ବେଶୀ ଭାଜିବେନି, ଅଧା ଯେମିତି ହେଇଯିବ ରସୁଣ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ।
ତ ସେତିକି ପର୍ଯ୍ୟନ୍ତ ଭାଜିଲା ପରେ ଆମେ ସୋୟାବିନ୍ ପକାଇଦେବା। ଆଉ ସୋୟାବିନ୍ ପକାଇକି ଗୋଟେ 2 ମିନିଟ୍ ଆଉ ଟିକେ ଭାଜିବା। ତା ସହିତ ଭାଜିଲା ପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ତ ସେଇଟା ଏଇଠି ଦେଇଦେବା। ଦେଇଦେଇକି ଟିକେ ସେଇଟା ଗିନାଟା ଧୋଇକି ମୁଁ 2 ଚାମଚ ପାଖାପାଖି ପାଣି ବି ଦେଇଦେଲି। ତ ଦେଇଦେଇ ଆମେ ତାକୁ ଭଲକି ଗୋଳେଇବା। ଗୋଳେଇକି ଏଠି ଆମେ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଏଟାକୁ କଷିବା, ଯେମିତି ମସଲାଟା ସୋୟାବିନ୍ ଆଉ ପିଆଜ ସହିତ ଭଲକି ମିଶିବ। ଦେଖନ୍ତୁ, 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି ଏଇଠି। ତାପରେ ଆମେ କ'ଣ କରିବା? ଯେଉଁ ରାଇସ୍ ବନେଇକି ରଖିଥିଲେ, ତ ସେଇଟା ଏଠି ପକାଇଦେବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି ଆଉ ମୋତେ ବହୁତ ବି ଖୁସି ଲାଗିବ। ଏଠି ଦେଖନ୍ତୁ, ଏଇଟା ପକାଇ ସାରିଲା ପରେ 2ରୁ 3 ମିନିଟ୍ ଆପଣ କ'ଣ କରିବେ? ଏଟା ଭଲକି ଗୋଳେଇବେ। ପୁରା ଲୋ ଫ୍ଲେମ୍ରେ କରିବେ, ବିଲକୁଲ ହାଇ ଫ୍ଲେମ୍ ଦେବେନି, ନାଇଁ ତ ତଳଟା ଲାଗିଯିବ। ପୁରା ଲୋ ଫ୍ଲେମ୍ରେ ଭଲକି ମିଶାଇବେ। ଆଉ ମନେ ରଖନ୍ତୁ, ଏଠି ବିଲକୁଲ ବି ଅଧିକା ପାଣି ଦେବେନି, ଟୋଟାଲ୍ ଅଧା କପ୍ ପାଣି ଦେବେ। ଆପଣ ତେନ୍ତୁଳି ଚକଡ଼ନ୍ତୁ ୟା ଗିନା ଧୋଇକି ଦିଅନ୍ତୁ, ଅଧା କପ୍ ଭିତରେ ପାଣି ଦେବେ, ତାଠୁ ଅଧିକା ବିଲକୁଲ ପାଣି ଦେବେନି, ନାଇଁ ତ ଭାତ ଯାଉ ହେଇଯିବ। ଏଠି ଦେଖନ୍ତୁ, କଭର୍ କରିକି ଆମେ 2-3 ମିନିଟ୍ ରଖିଦେବା, ଯେମିତିକି ମସଲାଟା ଭଲକି ଭାତ ସହିତ ମିଶିବ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏଠି ପୁରା ଦେଖିପାରୁଥିବେ ଭାତ କେତେ ଗୋଟା ଗୋଟା ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, କଲର୍ ଆସୁଛି। ଆପଣ ଲଙ୍କା ଗୁଣ୍ଡ ବିଲକୁଲ ବି ପକେଇନେ କି କଲର୍ ଗୁଣ୍ଡ ବିଲକୁଲ ବି ପକେଇନେ, କିନ୍ତୁ ପୁରା ତେନ୍ତୁଳିର ଯେଉଁ ନ୍ୟାଚୁରାଲ୍ କଲର୍ ନା, ସେଥିପାଇଁ ପୁରା ରାଇସ୍ଟା ବଢ଼ିଆ ଦେଖାଯାଉଛି। ତ ଏଠି ଟିକେ କଟା ଧନିଆ ପତ୍ର ଦେଇଦେବା। ତ ଆପଣ ଯଦି ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆକୁ ଆପଣ ବିଲକୁଲ ବି ଡାଲି ତରକାରୀ ଦରକାର ପଡ଼ିବନି ଏଇଟା ଖାଇବା ପାଇଁ। ସାଇଡ଼୍ରେ କ'ଣ ଟିକେ ହେଲେ ଆପଣ ଏଟାକୁ ଖାଇପାରିବେ। ରାଇତା ହେଉ ୟା ଖାଲି ଦହି ହେଉ ୟା ମିକ୍ସଚର୍ ଏ ପାମ୍ପଡ଼ ଲଗେଇକି ବି ଖାଇପାରିବେ। ପିଲାମାନଙ୍କୁ ଲଞ୍ଚ ବକ୍ସରେ ଏଇଟା ବନେଇକି ଦେଇପାରିବେ। ତ ନିଶ୍ଚୟ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।